ଗ୍ରାମରେ ଥିବା ହନୁମାନ ମନ୍ଦିର ନିକଟ ଅନାବାଦୀ ଜାଗାକୁ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୟଭୀତ କରାଇ ଉକ୍ତ ଜାଗାକୁ ନିଜ ଅକ୍ତିଆରକୁ ନେଇଥିଲେ। ତେବେ ଗ୍ରାମବାସୀମାନେ ଉକ୍ତ ଜାଗାଟିକୁ ସେହି ବ୍ୟକ୍ତିଙ୍କୁ ଛାଡ଼ିବାକୁ କହିଥିଲେ ବି ସେ ଗ୍ରାମବାସୀଙ୍କ କଥା ନ ମାନିବାରୁ ତୁରନ୍ତ ଗ୍ରାମବାସୀମାନେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିଥିବା ଜଣାପଡ଼ିଛି।
ମନ୍ଦିରଟା ଆଜ୍ଞା ବହୁତ ଆମେ ଛୋଟବେଳୁ ହେଇଛି, ତ କେତେବେଳୁ ହେଇଛି ସେଟା ଆମେ ସଠିକଟା କହିପାରୁନି। ତେଣୁ ମନ୍ଦିର ବହୁତ ଦିନରୁ ହେଇ ରହିଛି, ଚାଲିଥିଲା, ଚାଲତେ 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 ଏଇ ଯେତେବେଳେ ବର୍ତ୍ତମାନ ରାସ୍ତାଘାଟ ହେଲା ବେଳକୁ ଏଇ ଯେ ମାନେ ଘର ଦ୍ୱାର ଯେ ଏମିତି ଜବରଦଖଲ ଉପରେ ଆସିକରି ଆଜ୍ଞା ମନ୍ଦିର ପାଖାପାଖି ଜାଗା ସବୁ ମାରି ନଉଛନ୍। ତେଣୁ ଆମେ ଏଠି ଗରିବ ଲୋକ ଉଦ୍ଦେଶ୍ୟରେ କିଛି କରି ନପାରି ବଜରଙ୍ଗ କମିଟିକୁ ଡକାଇଲେ ଆଉ
ଏବେ ସମାଧାନ ହେଲା।
ତବେ ଏଇକି ସମାଧାନ ଆଜ୍ଞା ହେଲା।
ତେବେ ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବାଙ୍କିଶୋଳ ନିକଟରେ ଥିବା ହନୁମାନ ମନ୍ଦିର ନିକଟରେ ଘଟିଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହିତ ଜାଗାଟିକୁ ଦଖଲ କରିଥିବା ବ୍ୟକ୍ତି ଜଣକୁ ଡାକି ଉକ୍ତ ଜମିକୁ ଭଗବାନଙ୍କ ଜମି ଭାବେ ଫେରସ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ସେହି ଜାଗାଟିର ପଟାରେ ତାହା ଅନାବାଦୀ ବୋଲି ରହିଥିଲା। ତେଣୁ ଉକ୍ତ ସ୍ଥାନରେ ହନୁମାନଙ୍କ ପତାକା ଲଗାଇବା ସହ ସ୍ଥାନଟିକୁ ପବିତ୍ର କରାଯାଇଥିଲା।
ଆଜି ଆମର ଏଇଠି ବାଙ୍କିଶୋଳ, ଏଇଟା ସଦର ଥାନା ଅଣ୍ଡରରେ ଯାଉଛି, ବାରିପଦା ବ୍ଲକ। ଏଇଠି ହନୁମାନ ମନ୍ଦିର, ବହୁତ ପୁରାତନ ହନୁମାନ ମନ୍ଦିର ରହିଆସିଛି। ଆଉ ସେଇ ହନୁମାନ ମନ୍ଦିର ପାଖରେ ଜାଗା ଥିଲା। ଆଜି ଜଣେ ସେଇ ଉପେନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି, ସେ କହୁଛି ଏଇଟା ମୋ ଜାଗା କହିକି ଆସିକି ଦେଖିଲା ଅନାବାଦୀ ପଟ୍ଟାରେ ବାହାରୁଛି। ତାକୁ ଘେରିକି ସେମାନେ ପୁରା ଘେରି ଘୁରାକି ଜବରଦସ୍ତି ଗାଁକୁ ବାଲାକୁ ଧମକେଇ ଧମକେଇ ସବୁ ରଖିଛନ୍ତି। ଆଉ ଆଜି ଆମେ ଖବର ପାଇକି ଆମର ଏଠି ପ୍ରଶାନ୍ତ ଭାଇ ଏଇଠି ଆମର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେ ଖବର ଦେବାରୁ ଆମେ ଆଜି ସବୁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ଶତାଧିକ କର୍ମୀ ଏଇଠି ଆଜି ଏକଜୁଟ ହେଇଛି, ତାକୁ ଆମେ ବିରୋଧ କରୁଛେ ଆଜି।
ଏବେ କଣ ଫଇସଲା କଣ ହେଲା ସେ?
ଫଇସଲା କହିଲେ ଯେ ସେ ତାଙ୍କର ଭୁଲ ମାନିଲେ, ଯେ କହିଲେ ଆଉ ମୁଁ ସେମିତି କରିବିନି, ଆଉ ତୁମେ ତୁମର ଏଇ ଯୋଉ ମନ୍ଦିରରେ ବ୍ୟବହାର ହଉଥିଲା ଜାଗା ମନ୍ଦିରରେ ବ୍ୟବହାର ହବ। ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସେ ଆସିଲା ପରେ ସେ ତାଙ୍କର ଇଏ କରିକି କହିଲେ।
ତା ସ୍ୱଇଚ୍ଛାରେ ସେ
ସ୍ୱଇଚ୍ଛାରେ ସେ କହିଲେ ଯେ ଏଇଟା ମନ୍ଦିରରେ ବ୍ୟବହାର ହଉଥିଲା, ମନ୍ଦିରରେ ବ୍ୟବହାର ହବ।
ମନ୍ଦିର ପାଇଁ।
ମନ୍ଦିର ପାଇଁ ବ୍ୟବହାର ହବ।
ତେବେ ଯେଉଁ ବ୍ୟକ୍ତି ଜଣକ ହନୁମାନ ମନ୍ଦିର ପରିସର ଜାଗାକୁ ଜବରଦଖଲ କରିଥିଲେ, ତାଙ୍କର ପ୍ରତିକ୍ରିୟା ନିଆଯିବାରୁ ତାହା ତାଙ୍କ ନାମରେ ନଥିବା କହିବା ସହ ପୂର୍ବରୁ ସେ ସେହି ଜାଗାଟିକୁ ଜବରଦଖଲ କରି ଏକ ଘର ନିର୍ମାଣ ମଧ୍ୟ କରିଥିବା କହିଥିଲେ। କିନ୍ତୁ ବଜରଙ୍ଗ ଦଳର କର୍ମୀମାନେ ତାହା ଠାକୁରଙ୍କ ଜାଗା ବୋଲି ଚିହ୍ନଟ କରିଦେବାରୁ ଉଭୟ ପକ୍ଷ ଏକମତ ହୋଇ ଭଗବାନଙ୍କ ନାମ ନେଇ ପ୍ରଭୁ ହନୁମାନଙ୍କ ପତାକା ପୋତିଥିଲେ, ଯାହାକି ସେହି ଜାଗାକୁ ନେଇ ଉପୁଜିଥିବା ବିବାଦ ସମାଧାନ ହୋଇଥିଲା।
ସମାଧାନ ତ କିସ କରାଯିବ, ଆଉ ଗାଁ ଲୋକ ସାଙ୍ଗେ ଲାଗି ହବ କି? ଜାଗା ତ ମୋର 1976 ମସିହାରେ ମୁଁ ଜବରଦଖଲ ଥିଲା, ତାପରେ ମୋ ନାମରେ ପଟ୍ଟା ହେଇନି ଆଜ୍ଞା, ଲେକିନ ରେକର୍ଡ ଅଛି।
ସାର୍, ଏଇଟା ଆପଣଙ୍କ ନାଁରେ ପଟ୍ଟା ଅଛି? ଆଜ୍ଞା ସାର୍, ସେମାନେ ତ କହୁଛନ୍ତି।
ହଁ, ରେକର୍ଡ ଅଛି, ପଟ୍ଟା ହେଇନି। ଆଉ ମୋର ଏଠି ଘର ବି ଥିଲା, ବାଡ଼ ବି ଘେରା ହେଇଥିଲା, ବାଡ଼ ତ ଭାଙ୍ଗି ଯାଇଥିଲା, ଘର ବି ଭାଙ୍ଗିଥିଲା। ଯାଇକି ବାଡ଼ କରିକି ମୁଁ ଘରଟା ବି ରିପେୟାର କରିଥାନ୍ତି।
ଦେଖନ୍ତୁ।
ଆଉ
ମନ୍ଦିର କଥା କହୁଛନ୍ତି।
ମନ୍ଦିର କଥା ଯେତେବେଳେ କହୁଛନ୍ତି ସମସ୍ତେ ଆପଣମାନେ, ତାହେଲେ ମୁଁ ସେଟାକୁ ମନ୍ଦିର ନାମରେ କରିଲି ଆଉ କି।
ଆପଣ ଏଥିରେ କିଛି ଇଏ ନାହିଁ?
ନା, ଲେକିନ ମନ୍ଦିର ସିବା ଯଦି କିଛି ଆଉ ଯଦି ମନ୍ଦିର ସିବା କିଛି ଯେ ହୁଏ, ତାହେଲେ ମୁଁ ବିରୋଧ କରିବି।
ନା, ମନ୍ଦିର ନା, ସେମାନେ
ଯଦି କିଛି ବି ହବ ଆଜ୍ଞା, ମୁଁ ବିରୋଧ କରିବି, ବୁଝିଲେ? ମୁଁ ମନ୍ଦିରକୁ ଛାଡ଼ିଦେଲି, ହେଲା।
କଣ ଆପଣ କରିବେ କହୁନୁ? ନିଜେ ଚିନ୍ତା କରନ୍ତୁ, କୋଉ କଥା ଆପଣ ବଡ ଅସୁବିଧା ପଡିଯିବ। ଶୁଣ, ଆମେ ବହୁତ ଇଏ ଲୋକ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।